ଦେଖନ୍ତୁ, ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ସାର୍, ରେଜଲ୍ଟ ମେରିଟ୍ ଲିଷ୍ଟ କେବେ ଆଉଟ୍ ହେବ, ଫାଇନାଲ୍ ଡେଟ୍ କୁହନ୍ତୁ ଆଉ ଜଏନିଂ ଡେଟ୍ ତ ଆମକୁ କୁହନ୍ତି। ଯେତେ ବି OSAP RB ପିଲାଙ୍କ ଏଇଟା ତ କ୍ୱେଶ୍ଚନ୍। ତ ମୁଁ ଆପଣଙ୍କୁ କ୍ଲାରିଫାଏ ଦେବା ପାଇଁ ଚାହୁଁଛି, ଯେଉଁ ଆମର କୋର୍ଟ ଅର୍ଡ଼ର ଆସିଛି, ସେଇଟାକୁ ଆପଣ ଯଦି ଧ୍ୟାନ ମତଲବ ବହୁତ କନସେନ୍ଟ୍ରେଟଲି ପଢ଼ିଥାନ୍ତେ, ଦେନ୍ ଆପଣଙ୍କ ଆନ୍ସର୍ ଏଇଥିରେ ଲେଖାଯାଇଛି। ହେଲା, ଆପଣଙ୍କ ଆନ୍ସର୍ ଏଇଠି ଅଛି। ମୁଁ ଆପଣଙ୍କୁ ଟିକେ ଡେଲିଭର କରିଦେଉଛି, ଏକ୍ସପ୍ଲେନ୍ କରିଦେଉଛି। ଫାର୍ଷ୍ଟ ଏଇଠି ଲେଖା ହେଇଛି କି ଯେଉଁ 41ଟା ଯେଉଁମାନେ ସେମାନେ ପୋଷ୍ଟ କ୍ରିଏଟ୍ କଲେ, ଯେଉଁ 10 15ଟା 17ଟା ପୋଷ୍ଟ ବାକି ଥିଲା ସେଗୁଡ଼ା, ଆଉ ଯେତିକି ପିଲା କଟିଥାନ୍ତେ, ଯେହେତୁ 41 ଜଣ ଓଭର ଏଜ୍ ଯେଉଁ ପିଲା ସେମାନେ ମେରିଟ୍ରେ ଆସୁଛନ୍ତି, ବାକି ଯେଉଁ 41 କଟିଥାନ୍ତେ, ଯେଉଁମାନେ ଅଣ୍ଡର ଏଜ୍ ପିଲାମାନେ ଥିଲେ, ସେମାନଙ୍କୁ ବି ଏଥିରେ ଚାନ୍ସ ଦିଆଗଲା। ସେଥିପାଇଁ 41 ଏକ୍ସଟ୍ରା ଯେଉଁ ପୋଷ୍ଟ ଆମେ ସରପ୍ଲସ୍ ପୋଷ୍ଟକୁ ସେମାନେ ସରକାର ସେଥିରେ କ୍ରିଏଟ୍ କରିବାକୁ କୋର୍ଟ ତାଙ୍କୁ ଅର୍ଡ଼ର ଦେଇଛି। ଏଥିପାଇଁ ଦେଖନ୍ତୁ, ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ। ଆପଣ କହିବେ କି ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ, ନାହିଁ। ଆଉ ଏଇଟା ବି ଭାବିବେନି କି କୋର୍ଟ ଅର୍ଡ଼ର ଦେଇଛି 2 ୱିକ୍ର। ଏଇଠି ଦେଖନ୍ତୁ, ସମସ୍ତ ପ୍ରକ୍ରିୟା 2 ସପ୍ତାହରେ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ହେବ। ସେମାନେ କୋର୍ଟ ଅର୍ଡ଼ର ଦେଇଛି କି ସମସ୍ତ ପ୍ରକ୍ରିୟା 2 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଦେଇଛନ୍ତି। 41 ଯେଉଁ ଆପଣଙ୍କର କ'ଣ ରହିଲା, 41 ଯେଉଁ ପୋଷ୍ଟ ଆପଣଙ୍କୁ ନୂଆ କ୍ରିଏଟ୍ କରିବା ପାଇଁ ଆଉ ଯେଉଁ ଆପଏଣ୍ଟମେଣ୍ଟ ପୋଷ୍ଟିଂ ଅର୍ଡ଼ର ଦେବା ପାଇଁ, ସବୁ ତାଙ୍କୁ ଦିଆହେଇଛି, 2 ୱିକ୍ ଟାଇମ୍ ଦିଆହେଇଛି। ତ 2 ୱିକ୍ର ଟାଇମ୍ ଦେଖନ୍ତୁ, 4 ତାରିଖ କୋର୍ଟ ଅର୍ଡ଼ର ଆସିଲା, ଠିକ୍ ଅଛି। 4 ତାରିଖ ଯଦି ଆମେ ଧରିବା, ତା ଦେହରେ 2 ୱିକ୍ ହେଲା 15 ଦିନ, 7 7 14, 15 ଦିନ ଭାବି ନିଅନ୍ତୁ। ତ 15 ପ୍ଲସ୍ 4 କରେ 19। ତାହେଲେ ଯଦି ଆମେ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ନେଇକି ଯିବା କି ସେପ୍ଟେମ୍ବର 20 ତାଙ୍କର ଡେଡ଼ଲାଇନ୍, ସେପ୍ଟେମ୍ବର 20 ସୁଦ୍ଧା ସେମାନେ ଯେଉଁ ଏସବୁ ଜିନିଷ ତାଙ୍କର କରିବାର ଅଛି। କ'ଣ କରିବାର ଅଛି? ସେମାନେ ଯେଉଁ 41 ଅତିରିକ୍ତ ପୋଷ୍ଟ ବି କାଢ଼ିବେ, ତାଙ୍କର ଯେଉଁ ପୋଷ୍ଟିଂ କେଉଁ କେଉଁ ବାଟାଲିୟନକୁ ଯିବେ ସେମାନେ କ୍ଲାରିଫାଏ କରିବେ। 1853ଙ୍କର ତ ଅଲରେଡ଼ି ଜଏନିଂ ସରିଯାଇଛି। ତାପରେ ଯେଉଁ 15 17ଟା ପୋଷ୍ଟ ବାକି ଥିଲା, ଯେଉଁଟା ଆମେ ଶୁଣୁଛନ୍ତି କି 57 ପିଲା ସେଥିରେ ଏଣ୍ଟର କରୁଛନ୍ତି, ତାଙ୍କୁ ସେଥିରେ ଏଡ଼୍ କରାଯିବ। ଯେଉଁ 15 17 ଅଛନ୍ତି ହେଇକି 57, ବଟ୍ ଏଇ 57ର ଅଫିସିଆଲ ନ୍ୟୁଜ୍ ନାହିଁ, ତ ସେଟାକୁ ଆମେ ବାଇକଟ୍ କରିବା, 41 ସହିତ ଯିବା। ହେଲା, 41 ଯେଉଁ ପିଲା ନୂଆ ଓଭରେଜ୍ ପିଲା ଏଥିରେ ଏଣ୍ଟର କରିନଥାଏ, ସେମାନେ କେଉଁ କେଉଁ ବାଟାଲିୟନକୁ ଯିବେ? କାହିଁକିନା ଅଲରେଡ଼ି 1853ରେ ବାଟାଲିୟନ ଭରିଯାଇଛି। ତ କେଉଁ କେଉଁ ବାଟାଲିୟନକୁ ସେମାନେ ଯାଇକି କାମ କରିବେ, ସେସବୁ ଜିନିଷ ସରକାର ତାକୁ ପୋଷ୍ଟ କ୍ରିଏଟ୍ କରିବେ। ତାଙ୍କ ପାଇଁ ବହୁତ କିଛି ଜିନିଷ ଅଫିସିଆଲି କାମ ହେବ। ତ ପେସେନ୍ସ ରଖନ୍ତୁ। ଆମେ ସେପ୍ଟେମ୍ବର 30 ମିଶନ ନେଇକି ଆସିଥିଲେ, ତ ସେପ୍ଟେମ୍ବର 30 ଆମ ମିଶନ ଅନୁସାରେ ତା ପୂର୍ବରୁ ହେଇଯିବ। ଏଇଟା ଭାବିବେନି କି ଏମାନେ 2 ସପ୍ତାହ ଟାଇମ୍ ନେଇଛନ୍ତି ମାନେ କି 2 ସପ୍ତାହରେ ହେଇଯିବ। ସରକାରଙ୍କର କାମ ଟିକିଏ ବହୁତ ଡିଲେ ହେଇପାରେ। ମୋ କହିବାର କଥା, ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି। ହେଲା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ମୁଁ ବୁଝିପାରୁଛି ସେ ଜିନିଷ। ହେଲା, ମୁଁ ଏଇଠି ରହିକି ବୁଝିପାରୁଛି, କାହିଁକିନା ମୁଁ ଆପଣଙ୍କ ଭଳିଆ ଗୋଟେ କମ୍ପିଟେଟିଭ୍ ପିଲା, ଏକ୍ସ କମ୍ପିଟେଟିଭ୍ ଆପଣ କହିପାରନ୍ତି। ଆପଣ ଯେମିତି ଷ୍ଟ୍ରଗଲ୍ କରିଥିଲେ ଷ୍ଟେଟ୍ ଲେବୁଲ୍ର, ମୁଁ ସେମିତି ସେଣ୍ଟ୍ରାଲ୍ ଲେବୁଲ୍ର କରିକି ଆସିଛି। ବାସ୍, ଆପଣଙ୍କ ମୋ ଭିତରେ ବେଶୀ କିଛି ତଫାତ୍ ନାହିଁ। ହେଲା, ମୋ ବାପା ବି ଜଣେ କୁକ୍ ଥିଲେ କଲିକତାରେ। ତିନି ଜଣ ଘରେ ପାର୍ଟ ବାଇ ପାର୍ଟ କାମ କରି ରାନ୍ଧିକି ସେ ମୋତେ ପଢ଼େଇଛନ୍ତି। ହେଲା, ତ ମୁଁ ସେ ଜିନିଷ ଦେଖିଛି। ମୋ ବାପାଙ୍କ ହାତକୁ ଯେତେବେଳେ ମୁଁ ଦେଖେ, ତାଙ୍କ ହାତରେ ଫୋଟକା ହେଇଯାଇଥିବ ଯେତେବେଳେ ଓଡ଼ିଶା ଆସନ୍ତି। ହେଲା, ତ ସେ ଜିନିଷକୁ ମୁଁ ଫିଲ୍ କରିଛି। ଭାଇ, ଆପଣ ଯେଉଁଟା କହିବା ପାଇଁ ଚାହୁଁଛନ୍ତି ସେଠି ରହିକି, ମୋ ସହିତ ଆଇ କଣ୍ଟାକ୍ଟ ନାହିଁ, ଫେସ୍ ଟୁ ଫେସ୍ ନାହିଁ, ବଟ୍ ଯେଉଁଟା କହିବା ପାଇଁ ଚାହୁଁଛନ୍ତି, ମୁଁ ଏଇଟା ଏଇଠୁ ବୁଝିପାରୁଛି ଆପଣ କହିବା ପାଇଁ ଚାହୁଁଛନ୍ତି। ଏତେ ଦିନ ହେଲା ୱେଟ୍ କଲେଣି, ତ ଆପଣ ଆଉ ଟିକେ ପେସେନ୍ସ ରଖନ୍ତୁ, କାହିଁକିନା ଏଇଟା ସରକାରୀ କାମ, ଟିକେ ଆପଣଙ୍କୁ ଟାଇମ୍ ଲାଗିବ। ମୁଁ ନିଜେ ଗୋଟେ କୋର୍ଟ କେସ୍ ଲଢ଼ୁଛି। ଆମର 4 ଡିସମିଲ୍ ଜାଗା, ଯେଉଁଟା ସ୍କୁଲ କହୁଛି କି ଆମର, ଆମେ କହୁଛୁ ସେଇଟା ଆମର, ଆମେ ପଇସା ଦେଇ କିଣିଛୁ। ଆମର 3 ବର୍ଷ କେସ୍ ଚାଲିଲାଣି। ବାପା କହୁଛନ୍ତି ଏଇଟା 10 ବର୍ଷ କେସ୍ ଚାଲିବ। ତ ଆମେ ଫିର୍ ବି ଆମେ ବହୁତ ଲାଗିକି ଲଢ଼ିକି ୟୁନିଟ୍ରେ ଇଏକୁ ନେଇକି ଆସିଲେ। ନେଇକି ଆସିଲା ପରେ ଟିକେ ପେସେନ୍ସ ରଖନ୍ତୁ, ହଡ଼ବଡ଼ି କରନ୍ତୁନି, କୌଣସି ଗଲତ ଷ୍ଟେପ୍ ନେବେନି, ପେସେନ୍ସ ରଖନ୍ତୁ। ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଏଜ୍ ପର୍ କୋର୍ଟ ଅର୍ଡ଼ର ହେଇଯିବା ଦରକାର। ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କୁ ମିଳିଯିବ, ଠିକ୍ ହେଲା। ପ୍ରାର୍ଥୀଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ହେଇଯିବ। ତାପରେ 7 ଦିନ ଭିତରେ ଆପଣଙ୍କୁ ପୋଷ୍ଟିଂ ଦେଇ ଦିଆଯିବ। ମାନେ ଭାବନ୍ତୁ କି ଆପଣ ସେପ୍ଟେମ୍ବର 30 ସୁଦ୍ଧା ଜବ୍ରେ ଥିବେ। ହେଲା, ଫାଇନାଲ୍ ଡେଟ୍ ଆପଣଙ୍କୁ କହିଦେଲି। ସେପ୍ଟେମ୍ବର 20 ପୂର୍ବରୁ ଆପଣଙ୍କ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ ସେପ୍ଟେମ୍ବର 20 ଭିତରୁ। ହେଲା, ଏଇଟା ମୁଁ ଲାଷ୍ଟ ଆପଣଙ୍କୁ କହୁଛି ସେପ୍ଟେମ୍ବର 20, ତା ପୂର୍ବରୁ ହେଇଯିବ ଆପଣଙ୍କର ମେରିଟ୍ ଲିଷ୍ଟ ସମସ୍ତଙ୍କର ବାହାରିଯିବ, ଯେଉଁଥିରେ କି 1853 ଥିବେ, 41 ଥିବେ, ବାକି ଯଦି ଏଡ଼ିସନାଲ୍ ଯେଉଁ 17 ହେଇକି ପୋଷ୍ଟ ଥିବ, ଖାଲି ଥିବ, ସେମାନେ ବି ଥିବେ। ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇ ଦିଆଯିବ। ତା 7 ଦିନ ଭିତରେ ଆପଣ ବାଟାଲିୟନ, କରେଣ୍ଟ ବାଟାଲିୟନରେ ପ୍ରୋବେସନ୍ ପାଇଁ ଥିବେ। ଏଇଟା ମୁଁ ଆପଣଙ୍କୁ କନଫର୍ମ ନ୍ୟୁଜ୍ ଦେଉଛି, ଯେଉଁ ହିସାବରେ କୋର୍ଟ ଅର୍ଡ଼ର ପାସ୍ ହେଇଛି। ତ ଏଇଟା ଆପଣ ଭାବି ନିଅନ୍ତୁ, ମାଇଣ୍ଡ ମେକଅପ୍ କରିନିଅନ୍ତୁ କି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣ ସମସ୍ତେ ଆପଣଙ୍କ ନିଜ ନିଜ ବାଟାଲିୟନରେ ଥିବେ। ହେଲା, ଏଇଟା ହେଉଛି ଗୋଟେ ନ୍ୟୁଜ୍ ଯେଉଁଟା ମୁଁ ଆପଣଙ୍କୁ ଡେଲିଭର କରିବା ପାଇଁ ଚାହୁଁଛି। ବହୁତ ସାରା ଲୋକ ପଚାରୁଛନ୍ତି, ତ ପେସେନ୍ସ ରଖନ୍ତୁ। ୟା ଭିତରେ କିଛି ବି ଅପଡ଼େଟ୍ ଆସିବ, କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡେଫିନେଟଲି ଏଠି ଡେଲିଭର କରିବ। ହଁ, ଆଉ ଗୋଟେ କଥା, ସମସ୍ତେ ଭିଡ଼ିଓରେ କହୁଛନ୍ତି କି ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି କି କେସ୍ କରିବା କଥା, କେସ୍ କରିବା କଥା କାହିଁକି କହୁଛନ୍ତି? ଦେଖନ୍ତୁ, ଆପଣଙ୍କ ପଛରେ ନା ବହୁତ ଜିନିଷ ଚାଲୁଛି, ଯେଉଁଟାକି ଆପଣଙ୍କ ଲିଡର୍ସ ମାନେ ଆଉ ଆମେ ସେ ଜିନିଷ ଜାଣିଛୁ। ବହୁତ ସାରା ୟୁଟ୍ୟୁବର ସେମାନେ କ'ଣ କରୁଛନ୍ତି କି ସେଇ ଜିନିଷକୁ ଭଡ଼କେଇକି କି 77 ପିଲାଙ୍କର ଭର୍ତ୍ତି ହେଉଛି ତ 77 ପିଲା କେମିତି ସମସ୍ତଙ୍କୁ କ'ଣ ପାଇଁ ନେଉଛି, ସମସ୍ତେ କ'ଣ ମେରିଟ୍ କ୍ଲିୟର କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ 77 ପିଲାରୁ ଯେଉଁମାନେ ବଞ୍ଚିଗଲେ ସେମାନେ କେସ୍ କର, ୟା ଫିର୍ 77 ପିଲାଙ୍କୁ ଯଦି ପଶା ହେଉଛି, ଅଣ୍ଡର ଏଜ୍ ବାଲାଙ୍କୁ ଉସ୍କଉଛନ୍ତି କି ତୁମେ କେସ୍ କର। ତ ସିମ୍ପଲ୍ ରୁହନ୍ତୁ। ଆମେ ଆଜି ସକାଳେ ଆପଣଙ୍କ ଲିଡରମାନଙ୍କ ସହିତ ମୁଁ କଥା ହେଇଛି, କଥା ହେଇସାରିଲା ପରେ ସେ ଭିଡ଼ିଓ ଅପଲୋଡ଼ କରିଛି ତାଙ୍କ ହିସାବରେ ହେଲା। ସେ ସେଇଠି ମୋତେ କହିଥିଲେ କି ସେ ଏଥିପାଇଁ ମୋ ସହିତ ସେୟାର କରୁଛନ୍ତି କାହିଁକିନା ମୁଁ ବି ସେଇ ପିଲା, ଆପଣମାନେ ବି ସେଇ ପିଲା, ଅଣ୍ଡରଷ୍ଟାଣ୍ଡିଂ ସେଇ ଜିନିଷ ଅଛି। ସେ ଷ୍ଟ୍ରଗଲ୍ ମୁଁ ଫିଲ୍ କରିଛି, ଆପଣମାନେ ବି କରିଛନ୍ତି। ମୁଁ କହୁନି କି ମୁଁ ଅଧିକ କରିଛି, ଆପଣ କମ୍ କରିଛନ୍ତି, ନାହିଁ। ତ ସେଇଭଳିଆ ମୁଁ କହିଥିଲି ମିଳିମିଶିକି ରହିବା, ମିଳିମିଶିକି ରୁହନ୍ତୁ। ଆପଣଙ୍କୁ କୌଣସି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡେଲିଭର କରିବି, ଯେଉଁ ଅଥେଣ୍ଟିକେଟ୍ ଅପଡ଼େଟ୍ ଆସିବ। ବଟ୍ ଯେଉଁ ଜଏନିଂ ଡେଟ୍ ଆପଣ କହୁଛନ୍ତି, ସେପ୍ଟେମ୍ବର 20 ପୂର୍ବରୁ ଆପଣଙ୍କୁ ସବୁ ଜିନିଷ ଫାଇନାଲାଇଜ୍ ହେଇଯିବ 2 ସପ୍ତାହ ମଧ୍ୟରେ। ଗଭର୍ଣ୍ଣମେଣ୍ଟ ଜିନିଷ ମୁଁ ପୁଣି ଥରେ କହିବାକୁ ପାଇଁ ରଖୁଛି, ଟିକିଏ ବହୁତ ଉପର ତଳକୁ ହେଇଯିବ, ହେଲା, ଟିକିଏ ବହୁତ ଉପର ତଳକୁ ହେଇପାରିବ। ତାପରେ ସେପ୍ଟେମ୍ବର 30 ପୂର୍ବରୁ ଆପଣ ବାଟାଲିୟନ୍ ମଧ୍ୟରେ, ଆପଣଙ୍କ ଯେଉଁ କରେଣ୍ଟ ବାଟାଲିୟନରେ ପହଞ୍ଚି ସାରିଥିବେ। ୟା ପରେ ବି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ ସେକ୍ସନରେ କରନ୍ତୁ। ଆଉ କିଛି ବି ଇନଷ୍ଟାଣ୍ଟ ଜାଣିବାର ଅଛି, ଜନସେବକ ଟେଲିଗ୍ରାମ ଗ୍ରୁପ୍ ଅଛି, ଯାଆନ୍ତୁ, ଯୋଡ଼ନ୍ତୁ। ଆପଣଙ୍କ ଭଳିଆ ବହୁତ ସାରା ଷ୍ଟୁଡେଣ୍ଟ ଯୋଡ଼ି ସାରିଲେଣି। Thank you so much. Jay Jagannath.